ଆମର ଆଜିର ବ୍ଲଗକୁ ସ୍ୱାଗତ। ଆଜିର ସକାଳ ସକାଳ ଆମ ମା ଗାଁକୁ ମାଛ ବାଲା ଆସିଛନ୍ତି, ସେଠୁ ମାଛ ନେଉଛି। ଆମର କି ମାଛ ନିଆ ହେଲା? ଚିଙ୍ଗଡ଼ି, ଚିଙ୍ଗଡ଼ି ମାଛ ଆମର ନିଆ ହେଇଗଲା। ହଁ, ଚିଙ୍ଗଡ଼ି ମାଛ ନିଆଗଲା ଆମର ଏଠି। ଆଉ ଆଜି ମୋ ମା ତ ରହିବେନି, ଜଳେଶ୍ୱର ପଳେଇବେ। ମୁଁ ଆଜି ରାନ୍ଧିକି ଦେଖେଇବି କଣ ତରକାରୀ ବନେଇବି।
ଏଟା ଦେଖି ଛଡେଇବିନି, ଦେଖିବୁ ଭଲି କେଳା କେମିତି କରନ୍ତି।
ହାଏ, ବହୁତ ଚିଙ୍ଗଡ଼ି, କେତେ ଚିଙ୍ଗଡ଼ି ମାଛ ତ ଆସିଗଲା। ଏବେ ପଇସା ଏବେ ଦିଆହବ। ସଖୀ ବିଲେଇର କାଲି ରାତି ସାରା ତାକୁ କାଶ କେମିତି ହେଇଛି ସେ। ମୋ ମା ତ ପଇସା ନେଇଗଲେ, ପଇସା ଦିଆହବ 50 ଟଙ୍କା।
ଡାକୁଛନ୍ତି ଆବେଳେ ନା କଣ?
ମୁଁ ଆସିଗଲା, ମୁଁ ଆସି ଖୁଚୁରା ନେଇ ଦେଇଯିବି।
ଖୁଚୁରା ତ ଦେଇଯିବେ ହେଲା ତ।
ହଁ, ମୁଁ ଦେଇଯିବି। ଯଦି ଆଜି ନହେଲା କିଛି ମୁଁ ଦେଇଯିବି।
ହଉ।
ମୁଁ ବାଟେ 3 ଦିନ ହେଲା ଯାଉଛି।
ସେ ନେଇଯିବେ। ଆମର ଏ ପାଖ ଆଡ଼ ଖାଲି ମାଇକ୍ ବାଜୁଛି, ବହୁତ ମନ ଖୁସି ଲାଗୁଛି। ଡିସେମ୍ବର 25 ଆସିଗଲା। ଆଉ ଆଗ କଣ ଦେଖିବା। ମାନେ ଏଠି ଆମେ ଦେଖିଲାକୁ ଦିଟା ଚିଙ୍ଗଡ଼ି ପଡ଼ିଛି। ଏଠି ଗୋଟେ, ଏଠି ଗୋଟେ, କୋଉଠି ନେଇଯିବା।
ବଡ଼ ବଡ଼ ହେଇଛି।
ଏ ବଡ଼କା ହେଇଛି। ଏ ଫ୍ରିଜର ଦିଟା ଚିଙ୍ଗଡ଼ି ଅଛି, କେତେ ସୁନ୍ଦର ସୁନ୍ଦର ହେଇଥାଏ, କ୍ୟୁଟି କ୍ୟୁଟି ହେଇଗଲା। କେତେ ଚିଙ୍ଗଡ଼ି ମାଛ ଏଇଟା ବଡ଼ ହେଇଥାଏ। ହେଇ ଚିଙ୍ଗଡ଼ି ମାଛ ହେଇଗଲା। ତାପରେ ମୋ ମା ଆଜି ଜଳେଶ୍ୱର ପଳେଇବେ, ତାହେଲେ ମୁଁ ରାନ୍ଧିବି, ଦେଖେଇମି କେମିତି ରାନ୍ଧୁଛି, କେଡୁଛି ଏକା। ଆଗକୁ କଣ ହଉଛି। ମୋ ମା ତ ମାନେ ବାହାରି ସାରିଲେଣି ଆଉ ପଳେଇବେ ଏବେ ଜଳେଶ୍ୱର, ମାନେ ବାହାରି ସାରିଲେଣି।
ଓ, ଇଏ କାଇଁ, ବ୍ୟାଗ କାଇଁ ମୋର?
ହଁ, ବାହାରି ସାରିଛନ୍ତି, ପଳେଇବେ ଏବେ। ଚାଲ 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 ଚାଲ, ବାହାରୁ ଚାଲ। ଇଏ ତାର ବ୍ୟାଗର କଣ ଭରି ପକଉଛି। ତ ବ୍ୟାଗ ଶୁଖିଯାଇଛି। ସବୁ ଆଜି ସ୍କୁଲ ଯିବେ। ଆମ ସଖୀ ବୋଲେ ମୁଁ କି ଇଏ ବସିକି ରୋଷେଇ ଏକା କରିବା ନା ବୋଲେ। ଚଲ ଚଲ ଚଲ।
ସବୁ ପଇସା ନେଇଛନ୍ତି।
ହଁ, ସବୁ ପଇସା ନେଇଛନ୍ତି ମାନେ। ମୁଁ କିନ୍ତୁ ମୁଁ ନେଇନି। ଯିବୁନି? ହଉ, ନ ଯା। ଇଏ ତ ଯିବନି। ମୋ ମା ନାଇଁ ବାହାରି ସାରିଲେଣି, ଏବେ ପଳେଇବେ ମୋ ମା ବି। ଚାଲ, ମୋ ମାକୁ ଆମ ବିଦାୟ ଦେଇକି ଆମେ ରହିବ ମୋ ମା ସୁଇଟର।
ଚାଦରଟା ନା ଛୁଞ୍ଚା ଇଏ କରିଦେଇଛି, ମୁଁ ଏଇଟା ଢୋକି ଦେଇ ଚାଲିଗଲି।
ମୋ ସୁଇଟର କୁଟି ଯାଉଛୁ ତମ ମା। କିନ୍ତୁ ଜଲ୍ଦି ଆସିବ। ମୁଁ ଆଜି ବିକାଳା ପଳେଇବି କେଇଠିକି, ଏଠି ନାମ୍ପ ଯିବି ଆଜି। ମ୍ୟାଡ଼ାମ କଲ୍ କରିସାରିଲେଣି। ଡିସେମ୍ବର 25 ଆମ ଡ୍ୟାନ୍ସ ଅଛି, ନାମ୍ପ ଆଜି ପଳେଇବି। ସେ ଯୋଉ ମୋ ମାକୁ କହୁଛି ଜଲ୍ଦି ଆସିବ, ଆମେ ଯିବା ସାଇକେଲ।
ଯିମି ନା ରଖିଦି ଚାଲିଯିବି? ବ୍ୟାଗରେ ଭରିକି ନେଇଯିବି, ଗଲେ ପିନ୍ଧିବି କୁହ ତ।
ବେଗରେ ଭରି ଦେଇକି ଯାଅ।
ବ୍ୟାଗ ଭରି ନେଇଯା। କାଢ ମୋ ହାତ କାଢ, ମୋ ହାତ।
ହାତ କାଢ, ହାତ କାଢ, ବାହାରୁ ନାହିଁ। ମୁଁ ପତଳା, ମତେ ଢିଲା ଢିଲା ଖାଲି ବଡ ହୁଏ। ମୋ ମା ବି ପିନ୍ଧନ୍ତି, ମୁଁ ବି ପିନ୍ଧେ। ମୋ ହାତ ପୁରା ଥଣ୍ଡା।
ନଗାନି।
ମୋ ମା ତ ଏବେ ପଳେଇଲେ ବାହାରିକି। ଏଇଠି ସାଇକେଲ ଆଣିକି ଦେଇଯିବ ତ।
କବିତା ମାଉସୀ ଯିବ।
ଆମ କବିତା ଆସିକି ଆସିବେ। ମୋ ମା ଚାଲିଗଲେ।
ଶାଢ଼ୀଟା ଗୁଛାଉ।
ମୋ ମା ପଳେଇଲେ। ଆମର ଏବେ ମାଛ ତ ଚିଙ୍ଗଡ଼ି ମାଛ ତ ଯାଇଛି, କେହି ସ୍କୁଲ ଯିବାନି। ତାହେଲେ ଆମର ରାନ୍ଧିବା।
ଦୋସ ଦୋସ।
ଆଗ କଣ ଦେଖିବା। ନା, ମୁଁ ତାଙ୍କ ପାଇଁ ଖାଇବା ପାଇଁ ବାଢୁଛି। କାଲି ରାତିରେ ଚପ୍ ଆସିଥିଲା, ଚପ୍ ଅଛି, ତମେ ଖାଇଦବା। ତିନିଟା ଚପ୍ 3 ଟଙ୍କା ପାଇଁ। ଆଉ ଗରମ ପାଣି ବସାଇଛି, ଆଉ ଇଏ ପିଇବ। ବେଞ୍ଚ ଗାଧି ପଡ଼ିବି, ତା ଭାତ ଏକା ବସେଇବି ସବୁ। ଭାଇ, ଆଜି ଭାତ ରାନ୍ଧା, ଚିଙ୍ଗଡ଼ି ମାଛ ତରକାରୀ ସବୁ ବନେଇବି, ଦେଖେଇବି। ତା ଭିତରେ ଚପ୍ ଅଛି, ଚପ୍ ତିନିଟା 3 ଟଙ୍କା, ତିନିଟା ବାଣ୍ଟି ଦେବି। ଝଙ୍କା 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 ହେଇଗଲା ତିନିଟା ଚପ୍। ଚନାଚୁର ଅଛି, ଚନାଚୁର ଦେଇ ଖାଇଦବୁ।
ପଇସା, ପଇସା।
ଆମର ସବୁ ପଇସା ଧରୁଛନ୍ତି ଏମାନେ। ଦେଖୁଛୁ ପଇସା ସେ।
10 10।
10 10 ସାଉଣ୍ଡ ଗୋଟେ ପ୍ୟାକେଟ ଘିନି ଆସିବ। ସାଉଣ୍ଡ ଆଜି ନୂଆ ଜିନିଷ କରିବା।
ତୋର ଯୋଉ ପଇସା ଅଛି 40।
ଦେଖ ନା, ଏତେ କଞ୍ଜୁସ ମୁଁ ଜାଣିନି, ସେଇଟା ରଖା ହେଇଛି ଗୋଟେ କାମ ପାଇଁ, ଜାଣୁନି ହେଲା।
କେନେ ଲକ୍ଷ୍ମୀ ଦିଦିର ପଇସା 35, ତୁ ଯେ 40 ଟଙ୍କା ରଖିଛୁ।
40 ଟଙ୍କା, 30 ଟଙ୍କା ରଖିଛି।
ଆମ।
ମୁଁ ନା ହିସାବ କରିସାରିନି। ଦେଖ, ସେଦିନ ଲକ୍ଷ୍ମୀ ଦିଦି ହେଲା।
ୟା ବାବା ହିସାବ କରୁଛି କହ।
21, 22, 23, 24, 25, 26, 27, 28, 29, 30। ଲକ୍ଷ୍ମୀ ଦିଦି ହେଲା 30 ଟଙ୍କା ଦେଲା, 20, 10, 30 ଦେଲା, ଆଉ ତା ଭିତରେ 10 ଥିଲା।
ଆଉ କେତେ ଦୋଷ ଥିଲା କି ମୋର?
ନା, ତ ବାକ୍ସରେ 10 ଥିଲା।
ସେଟା କିଏ ସାଙ୍ଗ ଥିଲା, ତାକୁ ସେ ରଖିବା ପାଇଁ ଦେଇଥିଲା, ମୁଁ ତାକୁ ଦେଇଦେଇଛି।
ଦେଖିବି ନା ବାକ୍ସ?
ହଁ, ଯା ଦେଖିବୁ ଯା। ସେ ଦେଖିବା ପାଇଁ ଯାଇଛନ୍ତି। ମୁଁ ବେଶୀ କଥା ନ କହି ସେମାନଙ୍କୁ ଖାଇବା ପାଇଁ ବାଢ଼ି ଦେଇଛି।
ଆଉ ପଇସା ସେ ଆଉ ସେ 30।
କେ 30? ଆମେ ଏବେ ଖାବୁ ଆଉ ଏବେ ବଡ଼ି ତ ଭୋକ ହେଲାଣି। ଖାଇସାରିଲା ପରେ ଆଗକୁ କଣ ଦେଖିବା। ଗାଧି ଆସି ସାରିଲିଣି ଆଉ କେହି ନାହାନ୍ତି ଘରେ, ତେଣୁ ମୋ ମାଛ ପଳେଇ ଆସିଲା ଜଷ୍ଟ ମୁଁ ଦେଖେଇଲି। ଆଉ ଏବେ ମାଛ ମାନେ ଚିଙ୍ଗୁଡ଼ି ମାଛ କିଣିବି। କେମିତି ଜୋର ଆସିଲା ନାହିଁ। ଆଉ ଫୁଲକୋବି କହୁଛି ସରୁବଡ଼ି ତରକାରୀ ସିଝେଇ ଦେଇ ସାରିଲିଣି, ତାକୁ କାଢ଼ି ପକେଇକି ତାକୁ ଭାଜିକି ତାକୁ ଫେର ରସା କରିମି। ଦୁନିଆ ପଡ଼ିଲା, ତାକୁ ଫେର ମାଛ କିଣିମି। ଆଉ ଫେର କାଢ଼ିଦିଏ, ମୁଁ ଏବେ କାଢ଼ୁଛି। ସେଠି ତ ସରୁବଡ଼ି କଢ଼ା ଶେଷ, ଏବେ ମାଛ କିଣିମି। ଏଇ ବଡ଼କା ମାଛ ଏମିତି ହେଇଛି, ତାକୁ କାଢ଼ିତେ ପଡ଼ିବ। ବହୁତ ଗୁଡ଼ାଏ କେଳିବା ଏବେ। ମୁଣ୍ଡଟା ରଖିବା, ତାପରେ ଚୁଟକି କରାଯିବ। କେଳି ଏବେ ତା କେଳା ହେଇସାରିଲା ପରେ ଆଗକୁ କଣ ଦେଖିବା।
ତ ସାଙ୍ଗମାନେ, ମୋ ଦିଦି ଏଇଠି ପେଜ ଗଡ଼ୁଛି, ଖାଲି ସାଇକେଲ ଲାଗୁଛି। ମୋ ଦିଦି ଏଇଠି ପେଜ ଗଡ଼ୁଛି, ଦେଖିବେ ଚାଲନ୍ତୁ। ଗଡ଼ୁଛି। ମୋ ମାଉସୀ ଏଠି ରାଗି ଦଉଛି। ଆରେ ପାର୍ସଲ ବାଲା ଆଇବ, କ'ଣ ଆଇବ ତ ମୁଁ ଜାଣେନି ଠିକ୍ ସେ, ମାନେ ସେ କିଛି ଆଇବ ମୁଁ ଜାଣେନି। ମୋ ବାପା ଏବେ ଫୋନ୍ କରିଥିଲେ।
ପାର୍ସଲ ବାଲା ଖାଇଯାଉଛି।
ଆଇବ ହେଲା। ମୋ ବାପା ଫୋନ୍ କରିଥିଲେ, କହିଲେ ତୁମେ ବାହାରେ ଟାଟି କତିରେ ଠିଆ ହୁଅ, ମୁଁ ହେଲା ପାର୍ସଲ ବାଲା ଯାଉଛି। ହେଲେ ମୁଁ ବାହାରୁଛି ପରା ମୋ ପାଟିରୁ। ଆଗକୁ କ'ଣ ହଉଛି ଦେଖିବା।
ମାନେ ମୁଁ ତ ରାନ୍ଧୁଥିଲି, ଏବେ ଦେଖିଲା ବେଳକୁ ପାର୍ସଲ ନାଇଁ ଆସିଯାଇଛି। କ'ଣ ଆଇଛି ସେ ଖୋଲୁଛି। ହେଲା, ଛୁରୀର କାଟ ଧ ଧ ଧ।
ଛୁରୀ ନୁହେଁ, ପନିକିଆ।
ପନିକିର କାଟି ସବୁ ବୁଣା ବୁଣି ହେଇକି କେମିତି ପଡ଼ିଛି।
ତାପରେ ଆମର ବମ୍ ବନିବା ବୋଲି କାଟିଦିଅ, କାଟିଦିଅ, କାଟୁ ନାହିଁ ଗୋ କହ।
ଖୋଲିଲେ କାଗଜ ଖୋଜ।
ମୁଁ ତ ପାରିନି, ମୋ ଦିଦି ଏବେ ଖୋଲୁଛି, ଦେଖିବା ସେ ପାରୁଛି ନା ପାରୁନାହିଁ।
ସାଗର ଅଧେ ବାହାରିଗଲାଣି ଦେଖ, ଏବେ ଫୁଲ ବାହାରିଗଲା ଦେଖ।
ଗୋ କହ।
ଏବେ ତ ଆସିଗଲା। କଣ କେମିତି ଖୋଲାଯିବ ମୁଁ ତ ଜାଣେନି। ଓ, ଜାଣେ ଜାଣେ।
ଭାଙ୍ଗିଯିବ।
ଯାଇଛି ଆମର ମୋବାଇଲ ପାଇଁ। ଭଲ କଥା, ୟୁଜ୍ ଫ୍ୟୁଜ୍ କରିବା ପାଇଁ ଭଲ। ଏବେ ରାନ୍ଧିବି, ବୁଢ଼ା ଅଜା ଖାବେ। ଆଉ ବେଶୀ ନ କିଛି, ଆଗକୁ କଣ ଦେଖିବା।
ଦେଖ ସାଙ୍ଗମାନେ, ମୋ ଦିଦି ଏବେ ରାନ୍ଧୁଛି, ଏଠି ପିଆଜ ଛଡ଼ୁଛି କି କ'ଣ ତରକାରୀ ହେଇଛି। ମତେ ଟେଙ୍ଗରି ପାଉନାହିଁ।
ଦେଖା କ'ଣ ତରକାରୀ ହେଇଛି। ଦେଖ, ମୁଁ ତ କ'ଣ ତରକାରୀ ବନଛି ମୁଁ ତ ନିଜେ ନାମ ଜାଣେନି। ମୁଁ କହିବି ଖାଇଲା ବେଳକୁ ଆଉ ସେ ଭଲ ହେଇଛି ନା ଭଲ ଚାଖିକି ଟିକେ କହିବ। କିଛି କହିବୁ ନା? ଚାଖିକି କହିବୁ ତ?
ହଁ।
ବନେଇ।
ବାଟ ବସା, ଚିଙ୍ଗୁଡ଼ି ବାଟ ବସା।
ନା ନା, ଅଲଗା ଜିନିଷ ନା। ବାଟ ଏମିତି ତ ହୁଏନି। ଏବେ ରାନ୍ଧୁଛି, ତା ଆଡ଼ୁ ସୋୟାବିନ ତରକାରୀ କରିବି। ଖାଇଲା ବେଳକୁ ଦେଖିବା କ'ଣ ହଉଛି। ଆମେ ଖାଇବାକୁ ବସିଲୁଣି, ମୋ ମା ଆସିନାହାନ୍ତି, ମୋ ବୁଢ଼ା ଯା ଆସୁଛନ୍ତି ନା କ'ଣ। ମୋ ବୁଢ଼ା ଯୋଉ ଭୋକ ମୁଁ ଖାଇତେ, ବୁଢ଼ା ଯାକ ଆସିଲା ଆମେ ଖାଇତେ ଦେଇଦେବା। ଖାଉଛୁ ଆମେ ବସିକି। ତରକାରୀ ସେଇଟା ତରକାରୀଟା ରାନ୍ଧିନି, ସେଇଟା ଭଲ ହେଇଛି।
ୱାଓ, ବଢିଆ ହେଇଛି।
ବଢ଼ିଆ ହେଇଛି। ଭଲ ତ ହେଇଛି। ତାକୁ ଚିଙ୍ଗୁଡ଼ି ମାଛ ମୁଣ୍ଡ ଦେଇକି କରିଥିନି, ଆଉ ଚିଙ୍ଗୁଡ଼ି ମାଛ ମୁଣ୍ଡ ଦେଇକି ତାକୁ ଗ୍ରାଇଣ୍ଡର କରି ଆଣିକି କରିଥିନି ବହୁତ ପ୍ରକାର କରିକି। ଆଉ ଦେଖେଇ ପାରିଲିନି, ସେପଟେ ପାର୍ସଲ ଆଉଛି, ଏପଟେ ମ୍ୟାମ୍ କଲ୍ ମାରୁଛନ୍ତି, ମୁଁ ଦେଖେଇ ପାରିଲିନି। ବହୁତ ଜଲ୍ଦିରେ ଥିଲେ କଲ୍ ଫଲ୍ ଉପରୁ। ହେଲା, ଇଏ ବି ଏଇଟା ସରମୁଡ଼ି ତରକାରୀ। ଏ ତରକାରୀ ତ ମୁଁ ରାନ୍ଧି ତାଙ୍କ ଭଲ ହେଇଥିବ ନିଶ୍ଚୟ। ମୋ ମା ଆସିଲେ ଏଠି ଖାଇବେ, ତାଙ୍କ ପାଇଁ ପଖାଳ ନହେଲେ ଭାତ ଖାଇଦେବେ।
ନା ନା, ତୋ ଥଣ୍ଡା ହେଇଛି, ତୁ ପଖାଳ ଖାନି। ସବୁ ଆମେ ଖାଇବାକୁ ବସିସାରିଲୁଣି ଆଉ ମୋ ମା ଆସେ ସତ ଦେଖେଇବି ଆଉ କଣ କରୁଛି। ଖାଇସାରିଲୁଣି ଆଉ ମାନେ 1:30 ହେଲାଣି, ତେଣୁ ମୁଁ ବୁଢ଼ା ବି ଖାଇସାରିଲିଣି, ଶୋଇଛନ୍ତି। ଆଉ ମୁଁ ଗୋଟେ ରିଲ୍ସ କରୁଥିଲି, ବାହାରି ବାହାରି ପଡ଼ିଛି, ରିଲ୍ସ କରୁଥିଲି। ମୋ ଦେଖିଲା ମୋ ମା ଆସୁଛନ୍ତି, ଦେଖୁଛୁ ତ, ମୋ ମା ଆସୁଛନ୍ତି ଜଳେଶ୍ୱରରୁ। ଚାଲୁଛନ୍ତି ମୋ ମା। ହଁ, ସାଙ୍ଗେ ବିଲେଇ ଯାଇଛନ୍ତି ଡାକିବାକୁ ସେମାନେ। ଗୋଟେ ରିଲ୍ସ କରିବ ତ ମୋ ମା କହିଲେ ଏତେ ସଜେଇଛି କଣ ଯିବୁ ଲୋ, ଏଇଟା ବକିଏ ଧରି ଯାଉଛି। ସେ କାମ ଫାମ ଅଛି, ସାରିଦିଏ। ଏଇଟା ମୋ ମା କହିଲେ ସରପ୍ରାଇଜ ଦିଆହବ, ସରପ୍ରାଇଜ ଦେଖିବା ରିଆକ୍ସନଟା। ସେମାନେ ଯାଇକି ଆଗେ କହିଦେଇଥିବେ ରିଆକ୍ସନ କି କ'ଣ ଦେଖିବ ଆଗେ, ସେମାନେ ଯାଇକି କହିଦେଇଥିବେ କ'ଣ ଦେଖିବ। ଗୁଛି ଦିଏ। ମୋ ମା ତ ଏବେ ଆସିହେଲେନି ଆଉ ଜରିରେ କ'ଣ ଘିନିକି ଆସୁଛନ୍ତି ଦେଖିବା। ପାଉରୁଟି ରଙ୍ଗ। ମୋ ମାକୁ କହିଥିଲି ଯେ ମୋ ପାଇଁ ଘିନିକି ଆସିବ ଯେ କିସ।
ଲକ୍ଷ୍ମୀର ସ୍ୱେଟର ପଡ଼ିଛି, ନେଇକି ଯିବା।
କିନ୍ତୁ ଆଣିନାହାନ୍ତି। ଦେଖ, ଆସିଯାଇଛି।
କେନେ ମକର ମାକୁ ପକେଇଲା କେନେ?
ତାକୁ କହିଲା।
କିସ କହିଲା?
ଖୋଲ।
ସକ୍ସ ଦିଟା ଅଛି ତୋର ଗୋଟେ।
ଦେଖ, ଏଇଟା ଏମିତି। ମୁଁ ଏବେ ଗୋଟେ ୟୁଜ୍ କରୁଥିଲି, ହେଲାଣି।
ମାନେ ତୁମ ଛୁଆଙ୍କୁ ଭଲ।
ତାକୁ ଜ୍ୱର ହେଇଛି, ଥଣ୍ଡା ହେଇଛି, କହିପାରିଲନି।
ରାଗି କହୁଛି, ମୁଁ ତ ରାଗିଗଲି ମାନେ।
ଆଉ ଯଦି କେମିତି ଫିଲ୍ମ ବି ଦେଖି ହବ। ଏଇଟା ରଖିକି ଏଇଟା ଦେଖ ହବ ନା, ଏଇଟା ଖୋଲା ହବ।
ଏଟା ଆଣିବି ନା ସ।
ଫିଲ୍ମ ଦେଖିବ କଣ କି ଟାଣିଦେଲ ଏତେ କଞ୍ଚାର ଫିଲ୍ମ। ଏଇଟା ଫିଲ୍ମ ଦେଖ। ଏଇଟା ତ ଏଇଟା ଠିଆ ହବ, ମୋବାଇଲ ଠିଆ ରଖିକି ୟୁଜ୍ କରିବ। ଏଇଟା ହେଲା, ଏଇଟା କରି ଫିଲ୍ମ ଦେଖାବ। ଏଇଟା ଆମର ଦେଖାବ ଫିଲ୍ମ ଏକା ରାତିର। ମାନେ ମୋ ମା ତ ଆସିକି ମାନେ ଖାଇବାକୁ ତାଙ୍କୁ ବାଢ଼ି ଦେଇଛି, ସେ ଖାଇତେ ବସୁଛନ୍ତି। ମୋ ତରକାରୀ ଭଲ ହେଇଛି ନା?
ଚଳିବ।
ଚଳିବ, ଚଳିବ ମାନେ ଠିକ ଅଛି। ମୋ ଅଜା ଯାଇଛନ୍ତି। ମୋ ଅଜା ପୁରା କେତେ ଷ୍ଟାଇଲ, ମାନେ ଟୁକାର ଷ୍ଟାଇଲ ଇଏ ଦେଖୁନି। ଆଉ ଏବେ ମୁଁ ଟିକେ ଭାରାଭୁରି କରିମି, ଜିମି। ମୁଁ ଏବେ ଭାଇ ସାରିଲେନି, ପଳେଇବି। ନାଇଁ, ଓଡ଼ିଶା ହେଲାଣି, ତେଣୁ ବେଞ୍ଚୁ ସେଠି ବେଞ୍ଚୁ ପହଞ୍ଚିବାକୁ ପଡ଼ିବ। ସ୍ୟାଣ୍ଡେଲ ମାରି ଚାଲିଛନ୍ତି।
ନର୍ମାଲ ଚପଲଟା ମାଡ଼ ସବୁଦିନ, ଯେତେବେଳେ ମାଡ଼ିବୁ ମାନେ ଗୋଡ଼ ଫୋଡ଼ ବଥା ଆଉ ଆସିବ।
ଯେଦିନ ହାତ ମାରିବୁ ନା, ସେଦିନ ହାତ ମାରିବାକୁ ପଡ଼େ। ମୁଁ ବାହାରିଗଲି ଏବେ। ଏଠି ମାନେ ରାସ୍ତାରେ ବି ଦେଖେଇବି, ଯଦି ଦେଖେଇ ପାରିଲି ଯଦି ଦେଖେଇବି, ଆଉ ସେଠି ପହଞ୍ଚିଲା ପରେ ଦେଖେଇବି। କପଡ଼ା କପଡ଼ା।
କିସଟା?
ନା, ମୁଁ ଏବେ ଟ୍ୟୁସନ୍ ପହଞ୍ଚିଲିନି। ମୋ ଦିଦି କହିଥିଲା ରାସ୍ତାରେ ଦେଖେଇବେ ବୋଲିକି, କିନ୍ତୁ ସେ ତ ଦେଖିପାରିଲେନି। ଜଲ୍ଦି ପହଞ୍ଚିତ ହବ ବୋଲିକି ସେ ଦେଖିପାରିଲାନି। ହଠାତ୍ ନା ପହଞ୍ଚି ନାହିଁ ବି, ପହଞ୍ଚିଲି ନା ପହଞ୍ଚିନି ମୁଁ ଜାଣେନି ଠିକ୍ ସେ। ଆଜି ମାନେ ଟ୍ୟୁସନ୍ ବହୁତ ଶୀଘ୍ର ଛୁଟି ହେଲା। ଆମ ତିନି ଜଣ ଥିଲେ, କେହି ନଥିଲେ ତିନି ଜଣ ସାରା। ଆମ ତିନି ଜଣ ଥିଲେ ଆଉ ଶଙ୍ଖି ଯାଇ ପହଞ୍ଚିକି ସେ ଶୋଇଯାଇଛି। ମାନେ ତାକୁ ଉଠି ପକେଇକି ନେଇକି ତାକୁ ଶୋଇଛି। ବୁଢା ଏଇଠି ମାନେ ଖାଉଛନ୍ତି।
ଖାଇସାରିଲେଣି?
ଖାଇସାରିଲେଣି ନାହିଁ, ଆଉ ମାନେ ଖଣ୍ଡେ ଖାଇଛନ୍ତି, ଖଣ୍ଡେ ମାନେ ଖଣ୍ଡେ। ମୁଁ ବୁଢା ତ ଶୁଣିକି ଖଣ୍ଡେ ଖଣ୍ଡେ ମୋର ଅଭ୍ୟାସ, କିନ୍ତୁ ମୁଁ ଗୋଟେ କୁହେ। ହଉ, ଆଗ କଣ ହଉଛି ଦେଖିବା। ଦେଖ, ମାନେ ମୁଁ ଏବେ ବିଲାତି ଚଟୁଣି କରିଦଉଛି। ଲଙ୍କା ଭାଇ, ମୋ ହାତ ଆଜି ମାଲ ଜଳିବ। ଶଙ୍ଖି ବିଲେଇ ଝାଡ଼ିବା କାଟି ଦିଆହେଇଛି ନା। ତାପରେ ଶୋଇଯିବା। ଆଉ ମସୁରୀ ଆହୁରି ଖାଞ୍ଚି ନାହିଁ, ଖାଞ୍ଚିମି, ବିଛଣା କରିମି, ତା ଶୋଇବା। ତାପରେ ଆଗ କଣ ହେଇଛି ଦେଖିବା। ଦେଖ, ମାନେ ମୁଁ ଏବେ ଖାଉଛି, ଶଙ୍ଖ ବିଲେଇ ବି ଖାଉଛି। ଚାଲନ୍ତୁ ଚାଖିବା, ଭଲ ହେଇଛି ନା ଭଲ ହେଇନି। ବଢିଆ ଏବେ ଭଲ ହେଇଛି ମା, ଭଲ ହେଇଛି।
ହୁଁ, ବଢିଆ ଲାଗୁଛି ଖାଇ।
ମାନେ ଆମେ ଏବେ ଖାଇସାରିଲନି। ମୁଁ ଏବେ ହାତ ଧୋଇବାକୁ ଆଇଛି। ଶଙ୍ଖି ବିଲେଇବି ଆଜି କିଏ କିଏ ହାତ ଧୁଏ? ମୋ ସକ୍ସ ସୁଦ୍ଧା ହବ। ଦେଖ ସାଙ୍ଗମାନେ, ମୋ ମା ଏବେ ତାଟରେ ଚାବି ପକାଉଛନ୍ତି। ମା, ଜଲ୍ଦି ପକାଅ, ଶୀତ କଲା। ଶଙ୍ଖ ବିଲେଇ ଏଠି ଆ ଘର ଆହା ଏଇଠି ଲୁଚି ହଉଛି। ସରିଲା ମା? ସରି ନାହିଁ। ତାପରେ ମାନେ ଆହୁରି ମଶୁରି ଖାଞ୍ଚିବା, ତାପରେ ଯାଇକି ଶୋଇବା। କେତେ ଆହୁରି କାମ, କେତେ ପରିଶ୍ରମ ହେଇଗଲାଣି ସାଙ୍ଗମାନେ ଆଜି। ହଁ ଗୋ ସାଙ୍ଗମାନେ, ମୋ ମା ଏବେ ହେଲା ମାନେ ମସୁରୀ ଉପରେ ହେଲା ବେଡ଼ସିଟ୍ ପକେଇବେ, କାରଣ ମାନେ ଏଠି ମାନେ ବେଶୀ ଶୀତ ପକେଇଛି ବୋଲିକି ସେ ଯୋଉ ମାନେ ପକେଇଦେଲେ ଟିକେ ଅଳ୍ପ ଶୀତ ଲାଗେ। ଶଙ୍ଖି ବିଲେଇ ବି ଯାଇକି ଟିକେ ଲାଗି ଦଉଛି।
ବହୁତ ଥଣ୍ଡା ଲାଗୁଛି।
ଶଙ୍ଖି ବିଲେଇ ବି ଟିକେ ମା ସାଙ୍ଗରେ କାମ କରିଦେଲା, ସଜାଡ଼ି ଏକା ଦଉଛି। ସେ ଯାଇକି ମସୁରୀ ଇଏ ଉପରେ ଠିଆ ହେଇଛି, ବେଡସିଟ୍ ଉପରେ।
ନା, ମୁଁ କରୁଛି, ତୁ କରନା, ଯା ଉଠି।
ଦେଖିଲ କେତେ ମାକୁ ସାହାଯ୍ୟ କରୁଛି।
ମୁଁ ସାହାଯ୍ୟ କରି ପକଉଛି ଶଙ୍ଖି ବିଲେଇ ପୁରା।
ହଁ। ମୋ ମା ତ ମୋ ବୁଢ଼ା ଅଜାର ବିଛଣା କଲେ, ମୁଁ ହେଲା ଆମର ବିଛଣା କରୁଛି। ତାପରେ ଖାଞ୍ଚି ଭାଇ, ଏଇଟା ମୁଁ ଖାଞ୍ଚି ପାରେନି ଏଇନ। ହଁ, ଆଜିକା ପାଇଁ ଏତିକି। କାଲିକା ବ୍ଲଗରେ ଦେଖା ହବ। ତୁମେମାନେ ବି ଶୋଇଯାଅ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।